13 से 15 अगस्त तक एक स्पेशल मूवमेंट, हर घर तिरंगा।
ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତିରଙ୍ଗା ପତାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ ଭାରତ। ଆସନ୍ତା 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଅଭିଯାନ ଚାଲିବ। 2ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଡିପିରେ ସମସ୍ତେ ତିରଙ୍ଗା ରଖିବାକୁ ମୋଦିଜୀ ଆହ୍ୱାନ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2 ଅଗଷ୍ଟର ତ୍ରିରଙ୍ଗା ସହିତ ବିଶେଷ ସମ୍ବନ୍ଧ ରହିଛି। ଏହି ଦିନ ପିଙ୍ଗଲି ଭେଙ୍କିୟାଙ୍କ ଜନ୍ମ ଜୟନ୍ତୀ, ଯିଏ ଆରମ୍ଭ ରାଷ୍ଟ୍ରୀୟ ଧ୍ୱଜକୁ ତିଆରି କରିଥିଲେ। ତେବେ ତିରଙ୍ଗା ଆମକୁ ଯୋଡ଼ିକି ରଖିଥାଏ, ଆମ ଦେଶ ପାଇଁ କିଛି କରିବାକୁ ପ୍ରେରଣା ଯୋଗାଇଥାଏ। ସେପଟେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସଫଳତା ପାଇଥିବା ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଲେ, ଯୁବବର୍ଗ ପ୍ରତି କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରୁଛନ୍ତି। Bureau report, Utkal bulletin.